Hello everyone, this is Rakesh sir and welcome to Physics Solution RK. ତ ଆଜି ଆମକୁ ପଢ଼ିବାକୁ ପଡ଼ିବ ଯେ ଏଇ ଏକ୍ମୋ କହିଲେ କ'ଣ? କ'ଣ ଏ ଏକ୍ମୋ ବର୍ତ୍ତମାନର ପରିସ୍ଥିତିରେ ଏକମାତ୍ର ବିକଳ୍ପ କି? ଯେଉଁମାନେ କୋଭିଡ଼ରେ ସିରିୟସ୍, ଯାହାର ହାର୍ଟ, ଲଙ୍ଗସ୍, କିଡ଼ନୀ ଏଇ ଯଦି ଅର୍ଗାନ ଗୁଡ଼ାକ ଯଦି ସିରିୟସ୍ ଇଞ୍ଜୁର ହେଇଛି, ତା ପାଇଁ କ'ଣ ଏକ୍ମୋ ଏକମାତ୍ର ବିକଳ୍ପ? କ'ଣ ସେ ଏକ୍ମୋ? ଏ ଏକ୍ମୋ କେମିତି କାମ କରେ? ଏ ଏକ୍ମୋର କ'ଣ କିଛି ସାଇଡ଼୍ ଇଫେକ୍ଟ ଅଛି କି? କେତେ ଟଙ୍କା ଖର୍ଚ୍ଚ ହେବ? ଏ କ'ଣ ଓଡ଼ିଶାରେ ଅଛି ନା ବିଦେଶରୁ ଆଣିବାକୁ ପଡ଼ିବ ମେସିନ୍? ତ ଏ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ହେଲେ ନିହାତି ଭିଡ଼ିଓ ଲେକ୍ଚରକୁ କମ୍ପ୍ଲିଟଲି ଦେଖିବାକୁ ପଡ଼ିବ। ଟିକେ ଲମ୍ବା ହେଇପାରେ। କ'ଣ ପାଇଁ ନା ମୁଁ ଡିଟେଲ୍ସର ଜିନିଷ ତୁମକୁ ଏକ୍ସପ୍ଲେନ୍ କରିବା ପାଇଁ ଯାଉଛି। ଆଉ କିଛି ପିଲା ଭାବିବେ, କ'ଣ ଫିଜିକ୍ସ ସାର୍ ଆଜି କ'ଣ ବାୟୋଲୋଜି ଆଡ଼େ ଗଲେ? ଏ ପିଲେ କୌଣସି ବାୟୋଲୋଜି ଠିକ୍ ଅଛି, କିନ୍ତୁ ଜେନେରାଲ ନଲେଜ। ଏଇ ଏକ୍ମୋ ବିଷୟରେ ପାଖାପାଖି 2 ଟୁ 3 ଦିନ ହେଲାଣି ବହୁତ ଚର୍ଚ୍ଚା ଚାଲିଛି। ମୁଁ ନିଜେ ବି ଯେତେବେଳେ ଜାଣିବା ପାଇଁ ଚାହିଁଲି, କହିଲି ଏକ୍ମୋ କହିଲେ କ'ଣ? ମୁଁ ଡିଟେଲ୍ସରେ ଏଇ ଏକ୍ମୋ ବିଷୟରେ କିଛି ବି ବୁଝିପାରିଲି ନାହିଁ। ତ ତାପରେ ଏମିତି ବହୁତ ଗୁଡ଼ିଏ ଆର୍ଟିକଲ୍ସ ପଢ଼ିଲି, ବହୁତ ୱିକିପିଡ଼ିଆ, ତାପରେ ୱିକିପିଡ଼ିଆ ଦେଖିଲି, ୟୁଟ୍ୟୁବ୍ ଦେଖିଲି, ବହୁତ ଭିଡ଼ିଓ ଦେଖିଲି। କେହି ବି ଏମିତି ଓଡ଼ିଆ ଲାଙ୍ଗୁଏଜରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରି ନାହାନ୍ତି। ତେଣୁ ମୋତେ ଲାଗିଲା ତ ଏଇ ଲେକ୍ଚରଟି ଆମ ପିଲାମାନଙ୍କୁ ଟିକେ ସପୋର୍ଟ ବି ହେଇପାରେ, ଲୋକମାନଙ୍କୁ ବି ସାହାଯ୍ୟ କରିବ। କ'ଣ ପାଇଁ ସେମାନେ ବି ଜାଣନ୍ତୁ ଆକ୍ଚୁଆଲି ଏକ୍ମୋ କହିଲେ କ'ଣ ଆଉ ଏଇଟା କେମିତି କାମ କରେ। ତ ତାକୁ ଦେଖିବା ପାଇଁ ହେଲେ ଆଉ ଏମିତି ଜେନେରାଲ ନଲେଜ ଉପରେ କୌଣସି ଭିଡ଼ିଓ ଲେକ୍ଚର ଦେଖିବା ପାଇଁ ହେଲେ ନିହାତି ଆମକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପସନ୍ଦ ଲାଗିଲେ ଲାଇକ୍ କରିବା ତ ଭୁଲିବେ ନାହିଁ, ସେୟାର ବି କରିବେ, କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଯେ ଆକ୍ଚୁଆଲି ଏକ୍ମୋ କହିଲେ କ'ଣ। ତ ଦେଖ, ଆକ୍ଚୁଆଲି କଥା ହେଉଛି, ଇଏ ହେଲା ଏକ୍ମୋ ମେସିନ୍ର ଡାଇଗ୍ରାମ। ଏଠି ଦୁଇ ଜଣ ସାଇଣ୍ଟିଷ୍ଟ ଅଛନ୍ତି, କାର୍ଡ଼ିଓଲୋଜି ସ୍ପେଶାଲିଷ୍ଟ ଅଛନ୍ତି, ଯାହାକୁ ଆମେ କହନ୍ତି ହୃଦୟର ବିଶେଷଜ୍ଞ ଯାହାକୁ ଆମେ କହନ୍ତି। ତ ଠିକ୍ ଅଛି, ଆଗ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ ଯେ ଏକ୍ମୋ କହିଲେ ଆକ୍ଚୁଆଲି କ'ଣ। ECMO means extra corporeal membrane oxygenation. Extra corporeal first ଆମକୁ ବୁଝିବାକୁ ପଡ଼ିବ ଯେ ଏକ୍ସଟ୍ରା କର୍ପୋରିଆଲ କହିଲେ କ'ଣ। ଦେଖ, ଯେଉଁ ଏକ୍ସଟ୍ରା କର୍ପୋରିଆଲ କହିଲେ କ'ଣ ନା, it is an event by process that occurring outside the body, occurring outside the living body, outside the living body. ମାନେ ଯେଉଁ ଲୋକଟା ବଞ୍ଚିଛି, ତା ବଡି ଭିତରେ ଯେଉଁ କାମଟା ହେବାର ଥିଲା, ଫର୍ ଏକ୍ଜାମ୍ପଲ୍ ଆମର ଲଙ୍ଗସ୍, ଫୁସଫୁସ ଯେଉଁ କାମ କରେ, ହାର୍ଟ, ଆମର ଯେଉଁ ହୃଦୟ ଅଛି, ସେ ଯେଉଁ କାମ କରେ, ଏଇ କାମ ଗୁଡ଼ାକ ତ ବଡି ଭିତରେ ଅଛି, ଲିଭିଂ ବଡି ଭିତରେ ଅଛି। କିନ୍ତୁ ଏଇ କାମ ଗୁଡ଼ାକ ଯେତେବେଳେ ତୁମର ହାର୍ଟ ହେଲା, ଲଙ୍ଗସ୍ ହେଲା, ତୁମର କାମ କରିବା ବନ୍ଦ କରିଦିଏ, ପ୍ରପରଲି କାମ କରେ ନାହିଁ, ତାହେଲେ ତ ଆମେ ମରିଯିବା। ସେ କାମ ଗୁଡ଼ାକୁ ଗୋଟେ ମେସିନ୍ ଅଛି, ଗୋଟେ ଡିଭାଇସ୍ ଅଛି, ସେ କାମ ଗୁଡ଼ାକୁ ସେ କରେ। ଏକ୍ସଟ୍ରା କର୍ପୋରିଆଲ ମିନ୍ସ କିଛି ପ୍ରୋସେସ୍ ବା କିଛି ଅକର୍ସ ଯାହାକି ଲିଭିଂ ବଡ଼ିର ବାହାର ହେବ, ଗୋଟେ ଆପାରେଟସ୍ରେ ହେବ, ଗୋଟେ ମେସିନ୍ରେ ହେବ। ଆଉ ଏଇ ଏକ୍ମୋର ଫୁଲ୍ ଫର୍ମ ତ ଆମେ କ'ଣ ଜାଣିଲେ? It is also known as a extra corporeal life supporting device. ଆଉ ଏଇଟା କେଉଁଠି ରିପ୍ଲେସ୍ ହୁଏ ନା, ଯଦି ତୁମର ହାର୍ଟ କିମ୍ବା ଲଙ୍ଗସ୍ ଯେଉଁ କାମ କରିପାରୁନାହିଁ, ତା ବଦଳରେ ଏଇଟା କାମ କରେ। ସେ ଲେଖିଲା, the ECMO membrane replace the function of heart and lungs. ଆଉ ଗୋଟେ କଥା ଏଇଟା ମୁଁ ଲେଖିଛି, ECMO is a life support machine. People who need ECMO have severe and life threatening illness stop their heart and lungs from working properly. Actually ଏମିତି ଯେତେବେଳେ ଆମକୁ ଆଗରୁ କ'ଣ ହେଉଥିଲା ନା, ସ୍ୱାଇନ୍ ଫ୍ଲୁ ଆସୁଥିଲା, ତାପରେ କ'ଣ ଆସିଲା, ଏବେ ଯେଉଁ କୋଭିଡ଼ ଆସୁଛି, ଯେଉଁମାନଙ୍କର ବହୁତ ଦେହ ଖରାପ ଆସୁଛି, ଯେଉଁମାନଙ୍କର ଭେଣ୍ଟିଲେଟର ବି ଠିକ୍ସେ କାମ କରିପାରୁନାହିଁ, ମାନେ ସେମାନେ ଭେଣ୍ଟିଲେଟର ବି ଠିକ୍ସେ ମାନେ ଠିକ୍ ହେଇପାରୁନାହାନ୍ତି, ତ ତାଙ୍କ ପାଇଁ ଏକ୍ମୋ ମେସିନ୍ର ଆବଶ୍ୟକ ପଡ଼ିଛି, ଯାହାକି ଆମେ ଲେଖିଛୁ। ଆଉ ଏଇ ଯେଉଁ ମେସିନ୍ଟା ମୁଁ କରିଛି, ଏଇ ମେସିନ୍ଟା ହେଉଛି ଏକ୍ମୋ ମେସିନ୍। ଏହାର ଡିଫରେଣ୍ଟ ପାର୍ଟସକୁ ମୁଁ ସର୍ଟଲି ଡିଫାଇନ୍ କରୁଛି। ଏଇ ଯେଉଁ ଟ୍ୟୁବ୍ ଗୁଡ଼ାକ ଦେଖୁଛନ୍ତି ଆପଣମାନେ, ଏଇ ଟ୍ୟୁବ୍ ଗୁଡ଼ାକ ଆକ୍ଚୁଆଲି ହେଉଛି ନା ଟ୍ୟୁବ୍ କନେକ୍ଟ ଟୁ ପେସେଣ୍ଟ। ଏଗୁଡ଼ା ସବୁ ପେସେଣ୍ଟ ସହ କନେକ୍ଟ ହୁଏ, ଯାହାକୁ ଆମର ବଡ଼ିର ସବୁ ଡିଫରେଣ୍ଟ ପାର୍ଟସ ସହିତ କନେକ୍ଟ ହୁଏ, ଯାହାକୁ ଆମେ ସାଇଣ୍ଟିଫିକ୍ ବା ବାୟୋଲୋଜି ଭାଷାରେ କାନୁଲା ବୋଲି କହିଥାଉ। ତାପରେ ଏଇଟା ହେଲା ଗୋଟେ ମନିଟରିଂ ଡିଭାଇସଟା ହେଲା, ଏଇଟା ବ୍ଲଡ୍ ଗ୍ୟାସ୍ ସବୁ ମନିଟର କରାଯାଏ। ଆଉ ଏଇ ଯେଉଁଟା ଆମେ ଦେଖୁଛେ, ଏଇଟା ହେଲା ଗୋଟେ ପ୍ରେସର ମନିଟରିଂ, କେତେ ପ୍ରେସର ଦେବା ରିକ୍ୱାରମେଣ୍ଟ ଅନୁସାରେ ଏଇ ମନିଟରିଂ ସେଟା କାମ କରେ। ଆଉ ଏଇଟା ହେଲା ଆମର ୱାଟର ହିଟରଟା। ଇଏ ହେଉଛି ଆମର ଏକ୍ମୋ ପମ୍ପଟା। ଏଇ ଯେଉଁ ଦେଖୁଛ, ଏଇଟା ହେଲା ଆମର ଏକ୍ମୋ ପମ୍ପଟା। ଆଉ ଏଇ ଯେଉଁଟା ବ୍ଲାକ୍ କଲର୍ଟା ଅଛି, ଏଇଟା ହେଉଛି ଆମର କ'ଣ ଆର୍ଟିଫିସିଆଲ ଲଙ୍ଗ, ଆର୍ଟିଫିସିଆଲ ଲଙ୍ଗର ଏଇଟା। ଆଉ ଯଦି ମନେକର କରେଣ୍ଟ କେତେବେଳେ ପଳେଇ ଯାଉଛି ବା କିଛି ବି କେତେବେଳେ ଅସୁବିଧା ଆସୁଛି, ତ।
ଏଇ ବ୍ୟାକଅପ୍ ବ୍ୟାଟେରୀଟା ଆମକୁ କିଛି ସପ୍ଲାଏ କରେ, ଏନର୍ଜି ସପ୍ଲାଏ କରେ, ଇଲେକ୍ଟ୍ରିକାଲ ଏନର୍ଜି। କ'ଣ ପାଇଁ ନା ଏଇ ଏକ୍ମୋ ମେସିନ୍ଟା ଦିନକୁ କିଛି କିଛି ପେସେଣ୍ଟଙ୍କ ଦେହରେ ଦିନକୁ କିଛି ସମୟ ଚାଲେ, ଆଉ ତ କି ସପ୍ତାହେ ସପ୍ତାହ ବି ଲାଗିଯାଏ, ଡିପେଣ୍ଡିଂ ସେମାନେ ତାଙ୍କର ହାର୍ଟ ବା ତାଙ୍କର ଲଙ୍ଗସ୍ କେତେ ମାତ୍ରାରେ ଆଫେକ୍ଟ ହେଇଛି, ସେଇ ଅନୁସାରେ ତାକୁ ଆମେ ସେତିକି ସମୟ ଏକ୍ମୋ ମେସିନ୍ରେ ରଖିବା। ଏବେ କ୍ୱେଶ୍ଚିନ୍ ଆସୁଛି ଯେ why is ECMO used? ଆମେ ଏକ୍ମୋକୁ କାହିଁକି ୟୁଜ୍ କରିବା? ନା ମୁଁ ଅଲରେଡ଼ି ଲେଖିଦେଲି ଯେ lungs cannot provide enough oxygen to the body even when given extra oxygen. Actually ସେ କଥା କ'ଣ କହିଦେଉଛି, ଆମକୁ ପ୍ରଥମେ ବୁଝିବାକୁ ପଡ଼େ ଯେ ଲଙ୍ଗସଟା କହିଲେ କ'ଣ। ଲଙ୍ଗସ୍ କହିଲେ କ'ଣ ନା ଲଙ୍ଗସ୍ ବା ଯେଉଁ ହାର୍ଟ ଅଛି, ଏଇ ହାର୍ଟ କହିଲେ କ'ଣ, ମୁଁ କରିଦେଇଛି। ଲଙ୍ଗସ୍ ବା ଯେଉଁ ହାର୍ଟ ଅଛି, ଆକ୍ଚୁଆଲି ହାର୍ଟଟା କହିଲେ, ସରି, ଲଙ୍ଗସ୍ ବା ଫୁସଫୁସ ଯେଉଁ ଅଛି, ସରି, ଫୁସଫୁସ, ଲଙ୍ଗସ୍ ଯେଉଁ ଅଛି, ଲଙ୍ଗସ୍ ମାନେ ଫୁସଫୁସ। ଏ ଫୁସଫୁସର କାମ କ'ଣ? ଆମେ ଗାଡ଼ି ଚଲାଉଛନ୍ତି, ଆମ ଗାଡ଼ି ଗୋଟେ ଫିଲ୍ଟରଟା ଅଛି। ଯଦି ଆମେ ଫିଲ୍ଟରଟା ଲଗେଇବାନି, ଗାଡ଼ିଟା କେମିତି ଫଡ଼ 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 ସାଉଣ୍ଡ ହେବ କି ନାହିଁ? ସେଇଭଳି ଲଙ୍ଗସ୍ ବା ଫୁସଫୁସର କାମ କ'ଣ? ଫୁସଫୁସ ବା ଲଙ୍ଗସର କାମ ହେଉଛି ସିଏ ଆମର ଏନଭାରମେଣ୍ଟରୁ ଅକ୍ସିଜେନଟାକୁ ନେବ, ଏନଭାରମେଣ୍ଟରୁ ଅକ୍ସିଜେନକୁ କନେକ୍ଟ କରି ସେଇଟାକୁ ବ୍ଲଡ ଷ୍ଟ୍ରିମ୍ ଭିତରେ, ରକ୍ତ ଭିତରେ ସେଟାକୁ ପାସ୍ କରିଦିଏ, ଅକ୍ସିଜେନଟାକୁ ପାସ୍ କରିଦିଏ, ରେଡ୍ ସେଲ୍ ଯାହାକୁ ବି ଆମେ ରକ୍ତର କହୁଛନ୍ତି। ଇଏ ମୁଁ ସିମ୍ପଲ୍, ମୁଁ ତୁମକୁ କୌଣସି ବାୟୋଲୋଜି ପଢ଼ଉନି ବା ଏଠି କୌଣସି ବାୟୋଲୋଜିକାଲ ଟର୍ମ, ମୋର ବାୟୋଲୋଜି ଅଧିକା ନଲେଜ ବି ନାହିଁ। ମୁଁ ଏଇଟାକୁ ଗୋଟେ ଆର୍ଟିକିଲ୍ସ ଦେଖିଥିଲି। ଆର୍ଟିକିଲର ନାଁଟା ହେଲା, ମୁଁ ଦେଇଦେବି ରେଫରେନ୍ସରେ, କ'ଣ ସେଟା, ଆମେରିକାନ ଥୋରାସିକ୍ ସୋସାଇଟି। ବହୁତ ୱିକିପିଡ଼ିଆ, ଗୁଗଲ ଦେଖିଛି, ବହୁତ ଭିଡ଼ିଓ ଲେକ୍ଚର ଦେଖିଛି, ତାପରେ ମୁଁ ଏଥିରେ ପହଞ୍ଚିଛି। ଠିକ୍ ଅଛି। ତ ଆମର ଲଙ୍ଗସର କାମ ଆମେ କ'ଣ ଜାଣିଗଲେ। ଆକ୍ଚୁଆଲି କଥା ହେଉଛି କ'ଣ, ଯେତେବେଳେ ଆମେ ପ୍ରଶ୍ୱାସ ନିଅନ୍ତି, ଇନହେଲ୍ କରନ୍ତି, ଇନହେଲ୍, ଯେତେବେଳେ ଆମେ ଇନହେଲ୍ କରନ୍ତି, ପ୍ରଶ୍ୱାସ ନିଅନ୍ତି, ସେତେବେଳେ ଆମେ ଅକ୍ସିଜେନଟାକୁ ନିଅନ୍ତି, ଟୁ ବ୍ରିଙ୍ଗ ଅକ୍ସିଜେନ, ଆମେ ଅକ୍ସିଜେନଟାକୁ ନିଅନ୍ତି। କିନ୍ତୁ ଆମେ ଏକ୍ସହେଲ୍, ଏକ୍ସହେଲ୍ ମାନେ କ'ଣ? ଆମେ ଯେତେବେଳେ ନିଶ୍ୱାସ ଛାଡ଼ନ୍ତି, ସେତେବେଳେ ଆମେ କାର୍ବନ ଡାଇଅକ୍ସାଇଡ଼ଟାକୁ ଛାଡ଼ନ୍ତି। ତ ଏସବୁ କାମ କରେ କିଏ ନା ଏସବୁ କାମଟା ଆମ ଲଙ୍ଗସ୍ କରେ। ଲଙ୍ଗସ୍ ଏସବୁ କାମ କରିଥାଏ। ଠିକ୍ ଅଛି ନା? ତାପରେ ସେ କହିଲା lungs can not get rid of carbon dioxide. ଲଙ୍ଗସର ଦୁଇଟା କାମ ରହିଲା। ପ୍ରଥମ କାମ ରହିଲା ସିଏ ଆମ ଏନଭାରମେଣ୍ଟରୁ ଅକ୍ସିଜେନଟାକୁ ନେବ, ବ୍ଲଡ ଷ୍ଟ୍ରିମ୍ ଅକ୍ସିଜେନଟାକୁ ନେବ। ଆଉ ଗୋଟେ କାମ କ'ଣ, ମୁଖ୍ୟ କାମ ରହିଲା ନା ତ ଆମେ ନିଶ୍ୱାସ ଛାଡ଼ିବା, ଯେଉଁ କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛନ୍ତି, ଯଦି ଆମ ଲଙ୍ଗସ୍ ଠିକ୍ସେ ଅପରେଟ୍ ହେଇପାରୁନଥିବ, ଆମେ ତା ବଡ଼ିଟା ଯେଉଁ ମେଟାବଲିଜିମ୍ ରହିଲା, ଯେଉଁ ୱେଷ୍ଟ ପ୍ରଡ଼କ୍ଟ ରହିଲା, ଯେଉଁ କାର୍ବନ ଡାଇଅକ୍ସାଇଡ଼ ରହିଲା, ଏସବୁକୁ ଛାଡ଼ିବ କିଏ? ଏସବୁ ସବୁ ଲଙ୍ଗସ୍ କାମ କରେ। ତ ଯଦି ଆମ ଲଙ୍ଗସଟା ଟିକେ ଖରାପ ହେଇଯାଇଥିବ, ଠିକ୍ସେ ଅପରେଟ୍ ହେଉନଥିବ, ତାହେଲେ ଆମକୁ ଏଇ ଏକ୍ମୋ ମେସିନ୍ର ଆବଶ୍ୟକ ପଡ଼ିବ। ଆଉ ଗୋଟେ ସେ କହିଲା, ଆଉ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେ କହିଲା, heart can not pump enough blood to the body. ଯେତେବେଳେ ଆମର ହାର୍ଟଟା ଠିକ୍ସେ ଅପରେଟ୍ ହେଇପାରୁନଥିବ, ହାର୍ଟଟା ଠିକ୍ସେ ଅପରେଟ୍ ହେଇପାରୁନଥିବ। ଆକ୍ଚୁଆଲି ପିଲାମାନେ, ହାର୍ଟଟା ହେଲା କ'ଣ ଗୋଟେ ପମ୍ପିଂ ମେସିନ୍। ଏମିତି ସବୁବେଳେ ଅଫ୍ ଡାଉନ୍, ଏମିତି ସବୁ ଏକ୍ସପାଣ୍ଡ କମ୍ପ୍ରେସ୍, ଏକ୍ସପାଣ୍ଡ କମ୍ପ୍ରେସ୍ ସବୁବେଳେ ହେଉଥିବ। ଏଇ ଯେଉଁ ପମ୍ପିଂ ମେସିନ୍ର କାମ କ'ଣ ହେଉଛି ନା ଇଏ କ'ଣ କରେ, ମୁଁ ଦେଖାଇ ଦେଉଛି। ଏଇଟା ଆକ୍ଚୁଆଲି ଗୋଟେ ହଲୋ ମସ୍କୁଲାର ଅର୍ଗାନଟେ, ଯାହାକି ଥୋରାକ୍ସର ଅଛି, ସେଇ ଭିତରେ ହିଁ ଥାଏ। ୟାର ଚାରିଟା ଚାମ୍ବର୍ସ ଥାଏ। ଆଉ କଥା ହେଉଛି ଦୁଇଟା ଆଟ୍ରିୟମ୍ ଥାଏ ଆଉ ଦୁଇଟା ଭେଣ୍ଟ୍ରିକିଲ୍ସ ଥାଏ। ଏଇ ଯେଉଁ ଡାଇଗ୍ରାମ ଦେଖ, ଇଏ ହେଲା ରାଇଟ୍ ଆଟ୍ରିୟମ୍ ଆଉ ରାଇଟ୍ ଭେଣ୍ଟ୍ରିକିଲ୍, ଇଏ ହେଲା ଲେଫ୍ଟ ଆଟ୍ରିୟମ୍ ଆଉ ଲେଫ୍ଟ ଭେଣ୍ଟ୍ରିକିଲ୍। ଆକ୍ଚୁଆଲି ଯେଉଁ ରାଇଟ୍ ସାଇଡ଼୍ଟା ଅଛି, ଏ ରାଇଟ୍ ସାଇଡ଼୍ର କାମ କ'ଣ ନା ଏ ରାଇଟ୍ ସାଇଡ଼୍ର କାମ ହେଉଛି ଇଏ କ'ଣ କରିବ ନା ରାଇଟ୍ ସାଇଡ଼୍ର କାମ ହେଉଛି ଇଏ ଡିଅକ୍ସିଜେନେଟେଡ୍ ବ୍ଲଡ୍, ଡିଅକ୍ସିଜେନେଟେଡ୍ ବ୍ଲଡ୍। ଆଉ ଥରେ ମୁଁ କହୁଛି, ରାଇଟ୍ ସାଇଡ଼୍ର କାମ ହେଉଛି, ରାଇଟ୍ ସାଇଡ଼୍ ହାର୍ଟର କାମ ହେଉଛି ଇଏ ଡିଅକ୍ସିଜେନେଟେଡ୍ ବ୍ଲଡ୍ ଯେଉଁ ଅଛି, ଡିଅକ୍ସିଜେନେଟେଡ୍ ବ୍ଲଡ୍ଟାକୁ ଇଏ କ'ଣ କରିବ ନା ହାର୍ଟ କ'ଣ କରେ ନା ହାର୍ଟ, ସରି, ହାର୍ଟ କ'ଣ କରେ ନା ଡିଅକ୍ସିଜେନେଟେଡ୍ ବ୍ଲଡ୍ଟା କାହାକୁ ଦେଇଦିଏ ନା ଲଙ୍ଗସକୁ ଦେଇଦିଏ। ତ ହାର୍ଟର ଯେଉଁ ରାଇଟ୍ ସାଇଡ଼୍ ଅଛି, ହାର୍ଟର ରାଇଟ୍ ସାଇଡ଼୍ଟା କ'ଣ କରେ ନା ଯେଉଁ ଡିଅକ୍ସିଜେନେଟେଡ୍, ଆମ କହିପାରିବା ଯେଉଁ ହାର୍ଟର ଯେଉଁ ରାଇଟ୍ ସାଇଡ଼୍ ଅଛି, right hand side of the heart receives deoxygenated blood from the tissue into the right atrium. ତା ମାନେ ଆମର ହାର୍ଟର ରାଇଟ୍ ସାଇଡ୍, ହାର୍ଟଟା ଆକ୍ଚୁଆଲି ଆମର ଏପଟେ ଥାଏ। ଏ ଯେଉଁ ହାର୍ଟ ଅଛି, ଗୋଟେ ରାଇଟ୍ ସାଇଡ୍ ଅଛି ଆଉ ଗୋଟେ ଲେଫ୍ଟ ସାଇଡ୍ ଅଛି। ତ ହାର୍ଟର ଯେଉଁ ରାଇଟ୍ ସାଇଡ୍ଟା ଅଛି, ସେ ରାଇଟ୍ ସାଇଡ୍ କ'ଣ କରିବ ନା ଡିଅକ୍ସିଜେନେଟେଡ୍ ବ୍ଲଡ୍ଟାକୁ ବଡ଼ିର ଡିଫରେଣ୍ଟ ପାର୍ଟରୁ ରିସିଭ୍ କରିବ। ଆଉ ଲେଫ୍ଟ ସାଇଡ୍ ଯେଉଁ ଅଛି, ଲେଫ୍ଟ ସାଇଡ୍ଟା କ'ଣ କରିବ ନା left hand side of the heart receive oxygenated blood from the lungs. ଇଏ ଅକ୍ସିଜେନେଟେଡ୍ ଟାକୁ ଲଙ୍ଗସ୍ ରିସିଭ୍ କରିବ। ତାମାନେ ଲେଫ୍ଟ ସାଇଡ୍ଟା ଆମର ଅକ୍ସିଜେନେଟେଡ୍ ବ୍ଲଡ୍ଟାକୁ କେଉଁଠି ରିସିଭ୍ କରିବ ନା ହାର୍ଟ ଅକ୍ସିଜେନେଟେଡ୍ ବ୍ଲଡ୍ଟାକୁ ଲଙ୍ଗସରୁ ରିସିଭ୍ କରିବ, ଲଙ୍ଗସରୁ ରିସିଭ୍ କରିବ। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ଟା ଡିଅକ୍ସିଜେନେଟେଡ୍ ବ୍ଲଡ୍ଟାକୁ ଲଙ୍ଗସକୁ ଦେଇଦେବ।
ବା କାର୍ବନ ଡାଇଅକ୍ସାଇଡ୍ ଗୁଡ଼ାକ ଲଙ୍ଗସକୁ ଦେଇଦେବ। ତାମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍ର କାମ ହେଲା ସେ ଡିଅକ୍ସିଜେନେଟେଡ୍ ବ୍ଲଡ୍ ବା କାର୍ବନ ଡାଇଅକ୍ସାଇଡ୍ ଏଭଳି ୱେଷ୍ଟ ମାଟେରିଆଲକୁ ସେ କ'ଣ କରିବ ନା ଲଙ୍ଗସକୁ ଦେଇଦେବ। କହିବ, ନେଇଯା ରେ, ତୁ ନେଇଯା, ଏଇଟା ମୁଁ ହାର୍ଟ, ଏଇଟା ମୁଁ ବଡ଼ ଯେଉଁ ରକ୍ତ ଭିତରକୁ ମିଶାଇ ପାରିବିନି, ମୁଁ ଅର୍ଗାନ ମାନଙ୍କୁ ଦେଇପାରିବିନି, ତୁ ୟାକୁ ନେଇଯା। କାହାକୁ କହିବ? ହାର୍ଟ ଲଙ୍ଗସକୁ କହିବ, ତୁ ନେଇଯା ୟାକୁ ଆଉ ମୋତେ ୟାକୁ ପ୍ୟୁରିଫାଏ କରିକି ଦେ, ମୋତେ ଅକ୍ସିଜେନେଟେଡ୍ କରିକି ଦେ। ତାପରେ ଲଙ୍ଗସ କହିବ, ଏଇଟା ଗୋଟେ କଥା, ମୁଁ ନେଇଗଲି। ଫୁସଫୁସର କାମ କ'ଣ, ଲଙ୍ଗସର କାମ କ'ଣ ନା ଇଏ ଏଇ ଯେଉଁ ଡିଅକ୍ସିଜେନେଟେଡ୍ ବ୍ଲଡଟା ପାଇଲା, ୟାକୁ ସେ ଅକ୍ସିଜେନେଟ୍ କରିବ, ଏଇଟା ସେ ଅକ୍ସିଜେନ୍ ମିଶାଇବ। କେଉଁଠୁ ନା ସେ ନାକ ସାହାଯ୍ୟ ଯେଉଁ ଏନଭାରମେଣ୍ଟରୁ ନେଇଛି। ଏବେ ଅକ୍ସିଜେନେଟେଡ୍ ବ୍ଲଡଟାକୁ ଆମର ଲେଫ୍ଟ ସାଇଡ୍ ହାର୍ଟଟା କ'ଣ କଲା? ରିସିଭ୍ କଲା। ତ ଠିକ୍ ଅଛି। ତ ଏକ୍ମୋ ମେସିନ୍ କାହିଁକି ୟୁଜ୍ ହେବ, ଏ ବିଷୟରେ ଆମେ ଟିକେ ଆଇଡ଼ିଆ ପାଇଗଲେ। ତାପରେ କଥା ହେଉଛି କ'ଣ ନା how does an ECMO machine work? Actually ବୁଝିବାକୁ ପଡ଼ିବ ଯେ ଏକ୍ମୋ ମେସିନ୍ଟା ଆକ୍ଚୁଆଲି କେମିତି କାମ କରେ। ଏକ୍ମୋ ମେସିନ୍ଟା ଆମକୁ ଜାଣିବାକୁ ପଡ଼ିବ ଯେ ଏକ୍ମୋ ମେସିନ୍ଟା କେମିତି କାମ କରେ। How does an ECMO machine work? ସେ ଲେଖିଲା ଆର୍ଟିକଲରେ, The ECMO machine is connected to a patient through plastic tubes called cannula. The tubes are placed in large veins and arteries in the legs, neck or chest. ସେ କହୁଛି ଏ ଯେଉଁ ଏକ୍ମୋ ମେସିନ୍ ଯେଉଁ ଟ୍ୟୁବ୍ସ ଲାଗିଥିଲା, ତମ ଡାଇଗ୍ରାମ ଦେଖିଥିଲି ବା ଏଇ ଡାଇଗ୍ରାମ ଦେଖ, ଏଇ ଯେଉଁ ଟ୍ୟୁବ୍ସ ଲାଗିଛି, ଏଇ ଯେଉଁ ସବୁ ଟ୍ୟୁବ୍ ସବୁ ଲାଗିଛି, ଏଇ ଟ୍ୟୁବ୍ ଗୁଡ଼ାକ କ'ଣ ହେଉଛି ନା ଆମର ଯେଉଁଠି ବଡ଼ ବଡ଼ ସବୁ କ'ଣ ଅଛି, ଆର୍ଟେରୀ ଅଛି, ବଡ଼ ବଡ଼ ଆର୍ଟେରୀ ଅଛି ବା ଭେନ୍ ଅଛି, ଶିରା ପ୍ରଶିରା ଅଛି, ଯେମିତି ଲେଗ୍ସ ରହିଲା, ଚେଷ୍ଟ ରହିଲା, ଲେଗ୍ସରେ ମଧ୍ୟ ଲାଗିଥାଏ। ତ ଏଇସବୁ ଲାଗିଥାଏ କେଉଁଠି ନା ଟ୍ୟୁବ୍ ଗୁଡ଼ାକ ଆମ ବଡ଼ିର ଲେଗ୍ସ ପାର୍ଟ ସହିତ ଏ ମେସିନ୍ର କନେକ୍ଟ ହେଇଥାଏ। ତାପରେ ସେ କ'ଣ କହୁଛି? ତାପରେ ସେ କହୁଛି, the procedure by which health care provider places this tube in a patient is called cannulation. ଏଇ ପ୍ରୋସେସଟାକୁ କାନୁଲେସନ ବୋଲି କୁହାଯାଏ। ଆଉ ଏଇ ପାର୍ଟ ଗୁଡ଼ାକୁ, ଟ୍ୟୁବ୍ ଗୁଡ଼ାକୁ, ପ୍ଲାଷ୍ଟିକ ଗୁଡ଼ାକୁ କାନୁଲା ବୋଲି କୁହାଯାଇଥାଏ। The ECMO machine pump blood from the patient body to an artificial lungs or oxygenator that adds oxygen to it and remove carbon dioxide. ସେ କହୁଛି ଯେଉଁ ଏକ୍ମୋ ମେସିନ୍ଟା ରହିଲା, ଏଇ ଯେଉଁ ଏକ୍ମୋ ମେସିନ୍ଟା ରହିଲା, ଏ ଏକ୍ମୋ ମେସିନ୍ଟା ପେସେଣ୍ଟରୁ ବ୍ଲଡଟାକୁ ନେଇଯିବ। ପେସେଣ୍ଟ ଯେଉଁ କାହିଁକି ନା ତାର ତ ହାର୍ଟ କାମ କରୁନି, ତାର ଠିକ୍ସେ ଲଙ୍ଗସ କାମ କରୁନି। ଯେଉଁ ତାର ଠିକ୍ସେ ଲଙ୍ଗସଟା କାମ କରୁନଥିବ, ତ ଲଙ୍ଗସ ତ ଅକ୍ସିଜେନ୍ କରିପାରିବ ନାହିଁ। ତେଣୁ ଇଏ କ'ଣ କରେ ନା ଏକ୍ମୋ ମେସିନ୍ଟା ବ୍ଲଡଟାକୁ ନେଇଯାଏ, ପେସେଣ୍ଟରୁ ବ୍ଲଡଟାକୁ ନେଇଯାଏ। ଆଉ ତା ପାଖରେ ତ ଗୋଟେ ଆର୍ଟିଫିସିଆଲ ଲଙ୍ଗ ଥିଲା, ଯାହାକୁ ଆମେ ଅକ୍ସିଜେନେଟର କହୁଥାଉ। ତ ସେଇ ଅକ୍ସିଜେନେଟର କ'ଣ କରିବ ନା ସେଥିରେ ଅକ୍ସିଜେନକୁ ମିଶାଇ ଦେବ, ଅକ୍ସିଜେନକୁ ମିଶାଇ ଦେବ ଆଉ ଏ କାର୍ବନ ଡାଇଅକ୍ସାଇଡକୁ ବାହାର କରିଦେବ। Thus it replaces the function of a person own lungs. ଏଇଭଳି ରୂପେ ଆମର ଲଙ୍ଗସର କାମଟା କିଏ କଲା ନା ଏକ୍ମୋ ମେସିନ୍ କଲା। The ECMO machine then send the blood. ଏବେ ହାର୍ଟର କାମ କ'ଣ? ହାର୍ଟର ତ ଗୋଟେ ପମ୍ପିଂ ମେସିନ୍ ଥିଲା, ସିଏ ତ ଆମ ଅକ୍ସିଜେନେଟେଡ୍ ବ୍ଲଡଟାକୁ ନେଇ ଆମ body different parts, different tissue, different ଅର୍ଗାନକୁ ପହଞ୍ଚୁଥିଲା। ତାର ତ ଏବେ ହାର୍ଟ ବି ଠିକ୍ସେ କାମ କରୁନଥିଲା। ଏବେ ଏକ୍ମୋ ମେସିନ୍ କ'ଣ କରିବ ନା the ECMO machine then sends the blood back to the patient via pump with the same forces of art reflecting the function. The ECMO machine is controlled by a person called perfusionist. Perfusionist. ଏଇ ପରଫ୍ୟୁଜନିଷ୍ଟ କ'ଣ, ପରଫ୍ୟୁଜନ କ'ଣ, ତା ବିଷୟରେ ମୁଁ ମଧ୍ୟ କହିବି ନେକ୍ସଟ ସ୍ଲାଇଡ୍ରେ। ତା ମାନେ ଆମେ ଏଥିରୁ ସିଧାସଳଖ ଜାଣିଗଲେ ଆକ୍ଚୁଆଲି ଆମର ଲଙ୍ଗସଟା ଠିକ୍ସେ କାମ କରୁନଥିଲା, ଲଙ୍ଗସ ଯେଉଁ କାମ ଠିକ୍ସେ କରୁନଥିଲା, ଏକ୍ମୋ ମେସିନ୍ଟା ପେସେଣ୍ଟର ବ୍ଲଡକୁ ନେଇଗଲା ଆଉ ସେଥିରେ ସେ ଅକ୍ସିଜେନ୍ ମିଶାଇ କରି, ତାର ତ ହାର୍ଟ ବି କାମ କରୁନି, ଏବେ ସେ କ'ଣ କରିବ ନା ସେହି ବ୍ଲଡଟାକୁ ସେ ପୁଣି ପେସେଣ୍ଟ ଦେହକୁ ରିଟର୍ଣ୍ଣସ ପଠାଇ ଦିଏ। ତ ଏଇ ହିସାବରେ ଆମର ଏକ୍ମୋ ମେସିନ୍ଟା କାମ କରିଥାଏ। ଏବେ ମୁଁ ଗୋଟେ ୱାର୍ଡ କଲି ପରଫ୍ୟୁଜନ। ଆକ୍ଚୁଆଲି ପରଫ୍ୟୁଜନ କହିଲେ କ'ଣ ନା perfusion is the passage of fluids, fluid ବା liquid, sorry, perfusion is passage of the liquid. ଏ ଯେ ଆମେ ଏଟା ବ୍ଲଡ ବୋଲି କହୁଛନ୍ତି। ତ perfusion is the passage of a liquid through the circulatory system of to an organ or tissue. Actually ଯେଉଁ ପ୍ରୋସେସରେ ଆମର ଲିକ୍ୱିଡ ଆମ କ'ଣ କଲା ନା ଯେଉଁ ବ୍ଲଡଟା ଆଣିଲା ଭାରି ମେସିନ୍, ଏକ୍ମୋ ମେସିନ୍ ଯେଉଁ ବ୍ଲଡଟା ଆଣିଲା ଭାରି ବଡ଼ିର ପେସେଣ୍ଟରୁ, ପୁଣି ପହଞ୍ଚେଇବ କି ନାହିଁ, ପଠେଇବ କି ନାହିଁ ବଡ଼ିକୁ? ଏଟା ବଡ଼ି ଶୁଖୁଆ ପୋଡ଼ା ହେଇଯିବ, ବଡ଼ି ତ ମରିଯିବ ନା ପେସେଣ୍ଟଟା। ତେଣୁ ଏ ଯେଉଁ ପ୍ରୋସେସରେ ଏ ବ୍ଲଡଟାକୁ ପଠାଯାଏ ବଡ଼ି ଭିତରକୁ, ସେ ପ୍ରୋସେସର ନାଁ ହେଲା ପରଫ୍ୟୁଜନ। ଆଉ ଯେଉଁ ଲୋକମାନେ କାମଟା କରନ୍ତି ତାକୁ କୁହାଯାଏ ପରଫ୍ୟୁଜନିଷ୍ଟ ବା ଆମେ ନର୍ସ ବୋଲି ସେଗୁଡ଼ା କହୁଥିଲେ। ଆଉ ଏଇ ପରଫ୍ୟୁଜନଟା ଆକ୍ଚୁଆଲି କହିଲେ କ'ଣ ନା ଏଇ ପରଫ୍ୟୁଜନ ଯେଉଁ ଅଛି, ପରଫ୍ୟୁଜନ ପିଟା ଆକ୍ଚୁଆଲି ହେଉଛି କ'ଣ ନା it is the mathematical ଆମକୁ ବୁଝିବାକୁ, it is the rate at which blood is delivered to the tissue or tissue per unit volume per unit time.
ସେ କହୁଛି actually perfusion, it is the process, but is the measure, it is the measure. କ'ଣ ମେଜର କରେ ନା the rate at which blood is delivered. Perfusion is the process ବା is a measured the rate at which blood is delivered to tissue. କେତେ ରେଟ୍ରେ ବ୍ଲଡଟା ଟିସ୍ୟୁ ଭିତରକୁ ଡେଲିଭର ହେଉଛି, ସେଇଟାକୁ ଯେ ମେଜର କରେ ତା ନାଁ ହେଲା ପରଫ୍ୟୁଜନ। ମାଥମେଟିକାଲ ଆମେ କହିପାରିବା ୟାର ଫର୍ମୁଲା ହେଉଛି କ'ଣ ନା volume per unit time per unit mass of tissue. ଯଦି ୟାର ମୁଁ ଏସ୍ଆଇ ୟୁନିଟ୍ ଖୋଜିବି, ଭଲ୍ୟୁମ୍ର ଏସ୍ଆଇ ୟୁନିଟ୍ ଯଦି ଆମେ ଖୋଜିବା, ଏସ୍ଆଇ ୟୁନିଟ୍, ଭଲ୍ୟୁମ୍ର ଏସ୍ଆଇ ୟୁନିଟ୍ ହେଲା କେଜି, ଟାଇମ୍ର ହେଲା ସେକେଣ୍ଡ, ମାସ୍ ହେଲା, ସରି, ଭଲ୍ୟୁମ୍ର ମିଟର କ୍ୟୁବ୍, ସରି, ଭଲ୍ୟୁମ୍ର ହେଲା ମିଟର କ୍ୟୁବ୍ ଏସ୍ଆଇ ୟୁନିଟ୍, ଭଲ୍ୟୁମ୍ର ହେଲା ମିଟର କ୍ୟୁବ୍, ତ meter cube second per kg। କିନ୍ତୁ ପ୍ରାକ୍ଟିକାଲ ୟାର ୟୁନିଟ୍ଟା କ'ଣ ନା ପ୍ରାକ୍ଟିକାଲ ୟୁନିଟ୍ଟା ହେଉଛି ଭଲ୍ୟୁମ୍ର ML, millilitre, time ହେଲା ମିନିଟ୍, ପର୍ ଗ୍ରାମ ହେଲା। ଇଏ ଥିଲା ଆମର ପରଫ୍ୟୁଜନ୍। ଏବେ କଥାରେ ବାବା ଆସୁଛି, ଏବେ କଥା କ'ଣ ଆସୁଛି? How does a patient feel to be on ECMO? ଗୋଟେ ଲୋକ କହିବ, ସାର୍, ଆମର ଯେତେବେଳେ ଆମେ ବ୍ଲଡ଼ ଦେଇଥାଉ ସେତେବେଳେ ତ ଆମକୁ ଲାଗେ ଯେ ନା ବଡ଼ି ଭିତରୁ ପୁରା କ'ଣ କ'ଣ ହେଇଯାଉଛି, ଆମକୁ କେମିତି କେମିତି ଲାଗେ, ପୁରା ବଡ଼ି ରିମଝିମ୍ ରିମଝିମ୍, ପୁରା ବଡ଼ି ପୁରା ଧିମେଇ ଯାଏ। ତ ଯଦି ଗୋଟେ ଲୋକଟେ ଏକ୍ମୋ ମେସିନ୍ ରହୁଥିବ, ସାଇମଲ୍ଟାନିୟସଲି ସେଠୁ ବ୍ଲଡ଼ ଯାଉଥିବ, ମାନେ ବଡ଼ିରୁ ବ୍ଲଡ଼ ଯାଉଥିବ ମେସିନ୍କୁ, ପୁଣି ମେସିନ୍ ବ୍ଲଡ଼ଟା ପଠାଉଥିବ କାହାକୁ ନା ପେସେଣ୍ଟକୁ, ତ ଲୋକଟା କେମିତି ଫିଲ୍ ହେବ? ତାକୁ ମଜା ଲାଗୁଥିବ, ନୁହେଁ କି? କି କଥା ଏଗୁଡ଼ାକ, ତାକୁ ମଜା ଲାଗିବ। ତ ତାକୁ କେମିତି ଫିଲ୍ ହେବ ଦେଖ, ସେ ଲେଖିଲା, when a person is first being connected to an ECMO machine, he or she is seated and does not feel the tubes going into their venous and arteries. A person on ECMO is usually already connected to a breathing machine called ventilator through a tube that is placed in the mouth or nose and down into the windpipe. ଦେଖ ପିଲାମାନେ, ଏକ୍ମୋ ମେସିନ୍ର ଜରୁରତ କେତେବେଳେ ଆସିଲା? ଲଙ୍ଗସ୍ କି ହାର୍ଟ ଯେତେବେଳେ ଫେଲୁଅର ହେଇଯାଇଥିବ ବା ଯେତେବେଳେ କାମ ଠିକ୍ସେ କରୁନଥିବ, ତ ଆମେ ତା ପୂର୍ବରୁ ତ ଭେଣ୍ଟିଲେଟର ଥିବା କି ନାହିଁ? ଭେଣ୍ଟିଲେଟରଟା ଗୋଟେ ମେସିନ୍ଟେ, ଆମ ପାଟିରେ ଯେଉଁ ନାକ ଅଛି, ନାକରେ ଗୋଟେ ଦେଖିଥିବ ଟିଭିରେ ସବୁ ଏମିତି ମେସିନ୍ ଲାଗିଥାଏ। ସେ କ'ଣ କରେ ନା ଯେଉଁ ମେସିନ୍ ଲାଗିଥାଏ ଆମକୁ ବ୍ରିଦିଂରେ, ନିଶ୍ୱାସ ପ୍ରଶ୍ୱାସ ଆମକୁ ସାହାଯ୍ୟ କରେ ଯେଉଁ ଭେଣ୍ଟିଲେଟର ଲାଗିଛି ହେଲା, ଯାହାଫଳରେ କି ପେସେଣ୍ଟକୁ ସେତେ କିଛି ଅସୁବିଧା ହୁଏ ନାହିଁ। ଠିକ୍ ଅଛି। ତାପରେ ଆସିଲା, what are the risk of being on ECMO? କ'ଣ ସାଇଡ୍ ଇଫେକ୍ଟ ଅଛି, କ'ଣ ରିସ୍କ ଅଛି ନା ସେ କହୁଛି ବ୍ଲିଡ଼ିଂ। ଦେଖ, ଆକ୍ଚୁଆଲି ଡାଇଗ୍ରାମ ଦେଖ, ଆମର ଯେଉଁ କାନୁଲା ଅଛି, ଯେଉଁ ଟ୍ୟୁବ୍ ଅଛି, ଏମିତି ଗୋଟେ କ'ଣ ଯାଇଛି ନା ଆମ ବଡି ଭିତରୁ ବ୍ଲଡ଼ଟାକୁ ନେଉଛି, ସେ ପୁଣି ବ୍ଲଡ଼ଟାକୁ ରିଟର୍ଣ୍ଣସ୍ କରୁଛି ମେସିନ୍ଟା। ତ ବେଳେବେଳେ ବ୍ଲିଡ଼ିଂର ପ୍ରୋବ୍ଲେମ୍ ଅଛି। ତେଣୁ ତୁମେ ଏଟାକୁ ଯେଉଁମାନେ ନର୍ସ ରହିଲେ, ଜଣେ ପରଫ୍ୟୁଜନିଷ୍ଟ ରହିଲେ, ପୁରା ଭଲସେ ଟ୍ରେନିଂ ନେବାର ଅଛି, କାର୍ଡ଼ିଓଲୋଜିଷ୍ଟ ହେବାର ଅଛି, ତାପରେ 24 24x7 hours ତାଙ୍କ ପାଖରେ ରହିବାର ଅଛି, ନହେଲେ ବ୍ଲିଡ଼ିଂ ପ୍ରୋବ୍ଲେମ୍ ଆସିବ। ସମଟାଇମ୍ସ କିଡ଼ନୀ ଫେଲିୟର୍ସ ବି ହେଇଯାଏ, କିଡ଼ନୀ ବି ବେଳେ ଫେଲିୟର ହେଇଯାଏ। ଆଉ ଆମର ଯେଉଁ ଦେଖ, ଏଇଟା କିଡ଼ନୀ କେତେ କିଡ଼ନୀ ଫେଲିୟର ହେଇଯାଉଛି, ଲେଗ୍ ବି ଡ୍ୟାମେଜ୍ ହେଇଯାଏ। ଯଦି ମନେକର ଠିକ୍ସେ ବ୍ଲଡ଼ଟା ତୁମର ପହଞ୍ଚି ପାରିବ ନାହିଁ, ବ୍ଲିଡ଼ିଂ ହେଇଯିବ ଲେଗ୍ସ, କାରଣ ତ ଲେଗ୍ ପାଖରେ ଆମ ବଡ଼ ବଡ଼ ଆର୍ଟେରୀ ଭେନ୍ ସବୁ ଅଛି ନା, ଯଦି ପହଞ୍ଚି ପାରିବ ନାହିଁ, ଦେଖ ତା ଗୋଡ଼ ଗୁଡ଼ା କେମିତି ପିଲାମାନେ ହେଇଛି, ପୁରା ଖରାପ ହେଇଛି, କାଳିଆ କାଳିଆ ପଡ଼ିଯାଇଛି, ତା ଲେଗ୍ଟା ଡ୍ୟାମେଜ୍ ହେଇଯାଇଛି, ଲାଷ୍ଟ ଜୀବନ ତ ବଞ୍ଚି ଯାଇପାରେ, ଗୋଡ଼ କାଟିବାକୁ ପଡ଼ିବ, ଷ୍ଟ୍ରୋକ୍। ବେଳେବେଳେ in patient in ECMO, certain areas of the brain may not get as blood. ଯେହେତୁ ଆମେ ବ୍ଲଡ଼ଟା ପେସେଣ୍ଟ ନେଇଗଲେ, ପୁଣି ଏକ୍ମୋ କ'ଣ କରୁଛି? ବ୍ଲଡ଼ଟାକୁ ରିଟର୍ନ କରିଦେଉଛି। ବେଳେବେଳେ କ'ଣ ହେବ ନା ଏଇ ବ୍ରେନ୍ ଆମର ଯେଉଁ ଅଛି ସେଠି ଠିକ୍ସେ ବ୍ଲଡ଼ଟା ପହଞ୍ଚି ପାରିବ ନାହିଁ। ଯଦି ବେଳେବେଳେ ପହଞ୍ଚି ନ ପାରେ, ତାହେଲେ ତାକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ। କିନ୍ତୁ ଏଇଟା ମାତ୍ର 5% ହୁଏ, ଏଇଟା ଠିକ୍ ସମସ୍ତଙ୍କୁ ଦେଖାଯାଏନି, ଏଇଟା 5% ରିସ୍କ ଅଛି। ତେଣୁ ଇଏ ବି ମଧ୍ୟ ସାଇଡ୍ ଇଫେକ୍ଟ ଅଛି। ତେଣୁ ଯେଉଁମାନେ କରୁଛନ୍ତି ପୁରା ଭଲସେ ଦେଖିବାକୁ ପଡ଼ିବ। How does a person get taken off ECMO? ଗୋଟେ ପର୍ସନ, ଗୋଟେ ଲୋକଟେ କେମିତି ଇକ୍ମୋରୁ ପୁଣି ବାହାରି ଆସିବ ନା ସେ କହୁଛି, the ECMO machine supports the person while he or she tries to overcome disease or injury. If the disease or injury improves, the patient may not need to improve. ଦେଖ ପିଲାମାନେ, ଯେତେବେଳେ ଆମର ଏକ୍ମୋ ମେସିନ୍ ତ ସେ ତା କାମ କରିବ, ମେସିନ୍ଟା ସେ ଠିକ୍ସେ କାମ କରିବ। ଯେତେବେଳେ ଯଦି ଆମେ ଠିକ୍ସେ ତାକୁ କ'ଣ କରିବା, ସତର୍କ ହେଇଥିବା, ବ୍ଲଡ଼ ଠିକ୍ସେ ଆସୁଥିବ, ବ୍ଲଡ଼ ପୁଣି ଯାଉଥିବ, ରିଟର୍ଣ୍ଣସ୍ କରୁଥିବ, ତାହେଲେ ଲୋକଟା ଆସ୍ତେ ଆସ୍ତେ ଭଲ ହେଇ ଆସୁଥିବ। ଆମେ ଏକ୍ମୋ ମେସିନ୍କୁ ବି ହଟେଇ ପାରିବା, ତାକୁ ଖାଲି ଭେଣ୍ଟିଲେଟର ସାହାଯ୍ୟ ରଖିଲେ ବି ମଧ୍ୟ ପେସେଣ୍ଟଟା ବଞ୍ଚି ପାରିବ। ଏବେ କ୍ୱେଶ୍ଚନ୍ ଆସିଲା, what happens if a person can't be taken off ECMO? ଯଦି ଆକ୍ଚୁଆଲି ଦେଖ, ଇଏ ତ ହେଲା ପିଲାମାନେ ଗୋଟେ ସିରିୟସ୍ ପ୍ରୋସେସ୍। ଆମକୁ ଏକ୍ମୋଟା ଗୋଟେ ମେସିନ୍ ଯିଏକି ଲାଇଫ୍ ସପୋର୍ଟିଂ ମେସିନ୍, ଇଏ ଆମର ଜୀବନଟାକୁ ବଞ୍ଚେଇବାରେ ସାହାଯ୍ୟ କରିବ। ମାନେ ଆମ ମାସେ ବଞ୍ଚିଥିବା ହୁଏତ ଦେଢ଼ ମାସ କି 2 ମାସ କରିଦେବ, କିନ୍ତୁ ସେମିତି ନାହିଁ ଯେ ଇଏ 100% କ୍ୟୁରିଫାଏ କରିଦେବ। ଯଦି ଏଇଟା ଠିକ୍ସେ ଆଡଲ୍ଟ କେସ୍ରେ, ୟଙ୍ଗ ଲୋକମାନଙ୍କ କେସ୍ରେ ଏଇ ଏକ୍ମୋର ଲୋକମାନେ ଠିକ୍ସେ ବଞ୍ଚିପାରନ୍ତି, କାହିଁକିନା ତାଙ୍କର ଯେଉଁ ଲଙ୍ଗସ୍ ରହିଲା, ହାର୍ଟ ରହିଲା, ଇଏ ବହୁତ କମ୍ ଡ୍ୟାମେଜ୍ ହୁଏ। ତ 30% ତ ଚାନ୍ସ ଅଛି, 30% ଆମର ଲାଇଫ୍ ସ୍ପାନ୍ ବଢ଼ିବାର ଚାନ୍ସ ଅଛି। କିନ୍ତୁ ଯଦି ଆମର ଅଧିକ ବ୍ଲିଡ଼ିଂ ହେଇଗଲା ବା କିଛି ଅସୁବିଧା ହେଇଗଲା, ବୁଢ଼ା ବୁଢ଼ା ଲୋକମାନେ ହେଇଥିବେ, ତ ତାଙ୍କ କେସ୍ରେ ଲଙ୍ଗସ୍ ଆଉ ହାର୍ଟ ଠିକ୍ସେ କାମ କରେ ନାହିଁ। ତେଣୁ ଡକ୍ଟରମାନେ କ'ଣ କହିବେ? ରୋଗ ଦେଖେଇବେ, କହିବେ, ଦେଖ ଦେଖ, ଆଉ ଆପଣଙ୍କ ପେସେଣ୍ଟ ତ ଏକ୍ମୋରେ ବି ଠିକ୍ ହେଇପାରୁନାହିଁ, ଆଉ ଆପଣ ଗୋଟେ କ'ଣ ଦିଅନ୍ତୁ, ଗୋଟେ ଅଣ୍ଡରଟେକିଂ ଦିଅନ୍ତୁ ଯେ ଆମେ ଚେଷ୍ଟା କରିବୁ, କିନ୍ତୁ ବଞ୍ଚିବି କି ନ ବଞ୍ଚିପାରେ। କିନ୍ତୁ ପୁରା ଆଡଲ୍ଟ କେସ୍ରେ ଠିକ୍ସେ କ୍ୟୁରିଫାଏ ହେଇଯାଏ। ସେ ଲେଖିଲା, ECMO is only a life sustaining treatment. It does not cure or treat the disease or injury heart that lungs failure. ଯଦି ଲଙ୍ଗସ୍ କି ହାର୍ଟ ଫେଲୁଅର ହେଇଯିବ, ଏକ୍ମୋରେ ବାବା ଆଉ ସାହାଯ୍ୟ କରିପାରିବନି ତୁମକୁ। ଏକ୍ମୋ ବଞ୍ଚେଇ ଦେବ 2 ମାସ ଖଣ୍ଡେ କି ତା ସେ ବଞ୍ଚେଇ ଦେବ, କିନ୍ତୁ ଯଦି ଫେଲ୍ ହେଇଯିବ, ଫେଲ୍ ହେଇଯିବ। ଠିକ୍ ଅଛି। ତ ଏଇଭଳି କିଛି ଆମର ଥିଲା ଏକ୍ମୋ ବିଷୟରେ। ରେଫରେନ୍ସ ହେଉଛି ଆମେରିକାନ ଥୋରାସିକ୍ ସୋସାଇଟି, ATS। ତ ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଯିଏ ବି ଦେଖୁଛ, ଭିଡ଼ିଓକୁ ସେୟାର କରିଛ, ଯଦି କିଛି ଏକ୍ମୋ ବିଷୟରେ ବୁଝୁଛ। ତ ଇଏ ହେଲା ଆମ details on ECMO. ECMO ଚାରିଆଡ଼େ ଗୁଞ୍ଜରିତ ହେଉଥିଲା। ଇଏ ଥିଲା ଆମ ECMO, extra corporeal membrane ECMO oxygenation, ନା କି? ତ ଠିକ୍ ଅଛି, ଆଶା କରୁଛି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗୁଛି, ନିହାତି ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରନ୍ତୁ। ଆଉ ଆଗକୁ ଆଉ କ'ଣ ଦେଖିବା ପାଇଁ ଆପଣ ମାନେ ଚାହୁଁଛନ୍ତି ଜେନେରାଲ ନଲେଜ, କମେଣ୍ଟସ୍ କରନ୍ତୁ, ମୁଁ ତା ବିଷୟରେ ଗୋଟେ ଲେକ୍ଚର ବି କରିବି। ଠିକ୍ ଅଛି, thank you.